ନର୍ସ ଦିଦି ମୋ ପୁଅକୁ ଝିଅ କରିଦେଲେ। ମୋ ସ୍ତ୍ରୀ ପେଟରୁ ପୁଅ ବାହାରିଥିଲା, ଆଉ ସେମାନେ ପୁଅକୁ ନେଇ ମୋତେ ଝିଅ ଦେଇଦେଲେ। ଏ ଝିଅ ମୋର ନୁହେଁ, ମୋତେ ମୋ ପୁଅ ଦରକାର। ମୋ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ହେଲା ବୋଲି ଆମେ ତାକୁ ମେଡ଼ିକାଲ ନେଇ ଆସିଥିଲୁ। ଆଉ ମା ପିଲା ସୁସ୍ଥ ଥିବାବେଳେ ମୋ ସ୍ତ୍ରୀ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ କରିଥିଲା। ଆଉ ମୋ କୋଳକୁ ଛୁଆକୁ ଦେଇ ଡାକ୍ତର କହିଥିଲେ ତମର ପୁଅ ହେଇଛି। ମୁଁ ବି ମୋ ପୁଅକୁ ଦେଖିଥିଲି, ହେଲେ ସେ ନର୍ସ ଦିଦି ମୋ ଛୋଟ ପୁଅ ଉପରେ ଆଖି ପକାଇଛି ବୋଲି ମୁଁ ଜାଣିନଥିଲି। ମୋ ପୁଅକୁ ଚିକିତ୍ସା କରିବେ କହି ମୋ କୋଳରୁ ନେଲା, ଆଉ କିଛି ଘଣ୍ଟା ପରେ ସେ ନର୍ସ ମୋ ପୁଅକୁ ଦେଖୁ ଦେଖୁ ଝିଅ କରିଦେଲା। ତାପରେ ମୋତେ ଡାକ୍ତର କହୁଛନ୍ତି ତମର ଝିଅ ହେଇଛି। ତାହେଲେ ମୋ ପୁଅ କୁଆଡ଼େ ଗଲା? ଯଦି ମୋର ଝିଅ ହୋଇଥିଲା, ତାହେଲେ ସେ ପୁଅ କାହାର ଥିଲା? ମୁଁ ତ ନିଜେ ଦେଖିଛି ମୋର ପୁଅ ହେଇଛି ବୋଲି। ଏ ନର୍ସ ଦିଦି ମୋ ପୁଅକୁ ଆଉ କାହାକୁ ଦେଇଦେଇ ମୋତେ କହୁଛନ୍ତି ମୋର ଝିଅ ହେଇଛି। ମୋ ଝିଅ ନୁହେଁ, ମୋର ପୁଅ ହେଇଛି। ମୋତେ ମୋ ପୁଅକୁ ଦିଅ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି କହୁଛନ୍ତି ନିଜ ନବଜାତ ଶିଶୁପୁତ୍ରକୁ ହରାଇଥିବା ବାପା ଜଣକ, ଯାହାଙ୍କୁ ପ୍ରଥମେ ତାଙ୍କର ପୁଅ ହୋଇଥିବା ଡାକ୍ତର କହିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତରେ ଝିଅ ଧରାଇ ଦେଇଥିଲେ। ଏନେଇ ବ୍ୟକ୍ତି ଜଣକ ତାଙ୍କ ଛୁଆ କୁଆଡ଼େ ଗଲା କହି ପାଟିତୁଣ୍ଡ କରିଥିବା ବେଳେ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏଭଳି ଦୃଶ୍ୟ ଫୁଲବାଣୀ ମାତୃ ଶିଶୁ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଫୁଲବାଣୀର କାଚେରୀ ସାହିର ଦୀପକ କଟୁଆଳଙ୍କ ପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ କୁଆଡ଼େ ନର୍ସ ପିଲାଟିକୁ ଅଦଳ ବଦଳ କରିଦେଇଥିଲେ, ଯାହାକୁ ନେଇ ଦୀପକଙ୍କ ପରିବାର ଲୋକେ ମେଡିକାଲରେ ପାଟିତୁଣ୍ଡ କରିଥିବା ବେଳେ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ବଦଳ ହୋଇଥିବା ଛୁଆକୁ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ସତ ହେଉଛି ଆଉ କେବେ ପ୍ରକୃତ ବାପା ମାଙ୍କୁ ତାଙ୍କ ହଜିଲା ପୁଅ ମିଳୁଛି।
ସାର୍, ଆମେ ସେ ମେଡ଼ିକାଲ ଭିତରକୁ ଯାଇଥିଲୁ। କହିଲେ, ଆମେ କହିଲୁ ଆମ ଝିଅକୁ ଦିଅ, ଆମେ ପୁରା ବ୍ରହ୍ମପୁର ନେବୁ, ଆପଣ ଡକ୍ଟର କହିଥିଲେ କହିଲୁ। ସେ ନର୍ସ କହିଲେ, ସେ ଆମ ଭାଇ ବୋଉକୁ ତାଙ୍କୁ କହିଲେ ତୁମେ ବାହାରେ ରୁହ ଆଉ ଜଣେ ଭିତରକୁ ଯାଅ କହିଲେ। ଜଣେ ଗଲାକୁ ସାର୍, ସେ ଗୋଡ଼ରେ ଲେଖା ହେଇଥିଲା। କ'ଣ ଆମେ ପାଠ ସାଠ ପଢ଼ୁଛୁ ନା କ'ଣ ଯେ ସେ ଗୋଡ଼ଟା ପଢ଼ିବୁ ଆମେ? ହେଲେ ଆପଣ ସେ ନର୍ସମାନଙ୍କ ତାଙ୍କେ ଜାଣିବେ ନା ଆମେ ଜାଣିବୁ? ତାଙ୍କେ କହିଲେ ଆଉ ନିଅ କହିଲେ। ସାର୍, ଧରିକି ଆସିଲୁ। ଧରିକି ଆସିଲା ବେଳେ ଦେଖିଲୁ ଯେ ଏଇଠି ସବୁ କିଛି ସବୁ ଲେଖାପଢ଼ା ସବୁ ହେଲା। ଆଉ ସେ ହଫିସଟା ଖୋଲିଲା ବେଳେ ଝିଅଟା, ତାଙ୍କେ କହିଲେ ତମର ଏଇଠି ତ ପୁଅ ଲେଖା ହେଇଛି, ଆଉ ତମେ ଝିଅ କାଇଁ ଏ ଝିଅ ଧରିକି ଆସିଛ? କହିବା ନାଇଁ ନାଇଁ, ଆମେ ତ ଝିଅ ହେଇନି, ଆମେ ତ ପୁଅ ହେଇଛି, ଆମେ କ'ଣ ପାଇଁ ଝିଅକୁ ଧରିକି ଆସିବୁ? ନାଇଁ ଦେଖୁନ କହିବାର ସେ ଦିଦିମାନେ ଭଲ ଭାଗ୍ୟ ଯେ ଆମକୁ ଆଉ ଦେଖେଇଦେଲେ। ସେଇଟା ଦେଖେଇ ଦେବାର ଆମେ କହିଲୁ, ଆମ ଫୁଲବାଣୀରେ ଯେତିକି ଥିଲେ ଆମ ମା' ମାନେ ସମସ୍ତଙ୍କୁ ତାଙ୍କୁ ଫୋନ୍ କଲୁ ଯେ ଆମର ଆମେ ବଡ଼ ଇଏ କଥା ଗୋଟେ ହେଇଯାଇଛି, ଆଉ ଆମେ ପୁଅ ବଦଳା ଝିଅ ଗୋଟେ ଧରିକି ଆସିଛୁ, ଆମକୁ ଝିଅ ଗୋଟେ ଦେଇଦେଇଛନ୍ତି, ଆଉ ତମେ ଜଲ୍ଦି ଯାଅ ହସ୍ପିଟାଲକୁ କହିଲୁ। ମା ମାନେ ସମସ୍ତେ ଗଲେ। ଗଲେ ଯେ ତାଙ୍କେ ସେଇଟା ରଡ଼ା କଲେ କହିବାରୁ ସେଇଟା କ'ଣ ହେଲା କେଜାଣି, ଆମେ ତ ଏଇଠି ଅଛୁ ଯେ ସେଇଟା ସେ
ବର୍ତ୍ତମାନ ଅଭିଯୋଗ କ'ଣ?
ତାଙ୍କେ ସେ ଭିତରେ ଅଛନ୍ତି ଦିନ ରାତି, ତାଙ୍କେ ଦେଖିବେନି ସେ ଝିଅ ନା ପୁଅ ନା କ'ଣ ବୋଲି ଆମେ ଜାଣିବୁ? ସେଇଟା ତାଙ୍କେ ଦେଖିବା କଥା ନା। ସେଇଟା ଲେଖା ହେଇଛି, ତାଙ୍କେ ଲେଖିଛନ୍ତି ନା ସେଇଟା ଆମେ ଲେଖିଛୁ? ସେ ତାଙ୍କେ କହିବା କଥା ଯେ ଏଇଟା ଝିଅଟେ ନିଅ ନହେଲେ ପୁଅଟେ ନିଅ। ଆମେ ତାଙ୍କୁ ଧରିକି ପଳେଇ ଆସୁଛୁ, ତାଙ୍କ ବାପା ମା ବି ହଇରାଣ ହେଇଥିବେ ମୋ ଝିଅ ପଳେଇଛି ବୋଲିକିରି। ଏଇଠି ଆମେ ହଇରାଣ ଯେ ଆମ ପୁଅ ସେଇଠି ଅଛି ବୋଲିକିରି ଆମେ ଚିନ୍ତା କରୁଛୁ ଏଇଠି।
ନାଇଁ, 4ଟାରୁ ଦେଖି ଯାଇଥିଲୁ, ସେତେବେଳେ ଥିଲା ସାର୍। ଆଉ ସେ 8ଟାରୁ ସାର୍ ଆସିକି କହିଲେ କି, ହଠାତ୍ ଆସିକି କହିଲେ କି ଆଉ ତମ ପିଲା ନାହିଁ, ଆଉ ବ୍ରହ୍ମପୁର ସିରିୟସ୍ ଥିଲା, ଆଉ ବ୍ରହ୍ମପୁରରେ ଅଛି, ଆଉ ସେମିତି କହିଲେ। ଆଉ ଆମେ ଆଉ ନାଇଁ, ତାଙ୍କେ ସେ ସାର୍, ଡକ୍ଟର ସାର୍ ଆସିକି ସେମିତି କହିବାର ଆଉ ଆମେ କହିଲୁ କି ଆଉ ଆମକୁ ନ ଦେଖାଇକି ନ ପଚାରିକି ଆଉ ହଠାତ୍ କିଛି ନ କହିକି ଡାଇରେକ୍ଟ ସିଆଡ଼େ ପଠେଇଦେଲ, ଆଉ ଆମେ ଆଉ ଏବେ କେମିତି କ'ଣ କରିବୁ କହିକି।
Bureau report, A1 Odia.